ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଯାଇଛି ଆପଣମାନଙ୍କର ଆସୁ ପି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଆଜି ହେଲା ରବିବାର। ରବିବାର ଯେହେତୁ ମୁଁ ଯିବି ଲିକୁନି ପାଖରେ, ଲିକୁନିକୁ ନେବି, ତାପରେ ଯିବୁ ଚାହା ପିଇବାକୁ। ଚାହା ପିଇ ସାରିକି ଦେଖି ଭାବୁଛି ଆଜି ଟିକେ ନରାଜ ଆଡ଼େ ଯିବି ବୋଲି ଚାହା ପିଇବା ପାଇଁ, କାରଣ ବହୁତ ଥର ହେଲାଣି ସେଠି ବିଜୁ ପଟ୍ଟନାୟକ ଛକରେ ଆମେ ଚାହା ପିଉଛୁ। ତ ଆଜି ଟିକେ ନରାଜ ଆଡ଼େ ଯିବୁ ଚାହା ପିଇବା ପାଇଁ। ଆଉ ସକାଳୁ ବି ବହୁତ ଜୋର ଥଣ୍ଡା ଲାଗୁଥିଲା, ସେଥିପାଇଁ ଜ୍ୟାକେଟ୍ ବି ପିନ୍ଧି ଦେଇଛି। ଅବି ଯିବା, ଗାଡ଼ି ବି ଆଗ ମୋ ଗାଡ଼ିଟା ବି ଆଗ ଷ୍ଟାର୍ଟ କରିବି, କାରଣ ଶୀତ ଦିନ ଯେହେତୁ ବ୍ୟାଟେରୀ ଡାଉନ୍ ରହେ। ଆଉ ଗାଡ଼ି ଷ୍ଟାର୍ଟ କରିସାରିଲା ପରେ ଯିବି ଲିକୁନି ପାଖରେ, ଲିକୁନିକୁ ନେଇକି ସିଧା ନରାଜ। ଚାଲ, ଜୋତା ଫୋତା ପିନ୍ଧିକି ପୁରା ରେଡ଼ି ହେଇଗଲି। ତ ବି ଘରୁ ବାହାରିଲି। ଗାଡ଼ିଟା ଆଗ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଗାଡ଼ି ଯଦି ଷ୍ଟାର୍ଟଟା ନିହାତି ଦରକାର। ଦେଖିଦିଅନ୍ତୁ, ଗାଡ଼ି ଏଇଠି ଅଛି। ତ ଆଗ ଗାଡ଼ି ଷ୍ଟାର୍ଟଟା ନିହାତି। ତ ବ୍ଲାକ୍ ବିୟୁଟି is ready. ସକାଳୁ ଷ୍ଟାର୍ଟ କରିଦେଲେ ଗାଡ଼ିଟା ଟିକେ ସକାଳୁ ଗାଡ଼ି ଷ୍ଟାର୍ଟ। ଘରଠୁ ତ ବାହାରି ଗଲେଣି, ଯାଉଛି ଲିକୁନି ପାଖକୁ। ସକାଳୁ ବହୁତ ଥଣ୍ଡା ଲାଗୁଛି ଅବି ବାହାରେ। ତ ଅବି ଲିକୁନିକୁ ନେଇଛି, ଲିକୁନି ଗାଡ଼ି ଚଲାଉଛି ଆଜି। ଲିକୁନି ଆଜି ଗାଡ଼ି ଚଲାଉଛି, ଆଜି ମୁଁ ପଛରେ ବସି ବ୍ଲଗ୍ ବନଉଛି। ତ କହିଲି, ଭାଇ ତୁ ଚଲା, ଶୀତ ବହୁତ ଜୋର କରୁଛି କରିକି ମୁଁ ତାକୁ କହିଲି ତୁ ଚଲା ଗାଡ଼ି। ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ଆମ ଛୁଆ। ଛୁଆକୁ ଦେଖିଥିଲେ ଅବି ଛୁଆକୁ ଦେଖନ୍ତୁ। ଆଏ ଛୁଆ, କେମିତି ଅଛି? ଭଲ ଅଛି ତ? ଏଇ ସେ ଲଗେଇ ଦଉଛି ବେ। ଗପସପ କରିକି ଯାଉଛୁ, ଥଣ୍ଡା ବହୁତ ଜୋର ଅଛି। ଇଏ ଗୋଟେ ଟୋକା ସ୍ଲୋ ସ୍ଲୋ ଗାଡ଼ି ଚଲଉଛି, ଇଏ ବି ଛୁଆ ବି ସ୍ଲୋ ଚଲଉଛି। ରାମ୍ପିକି ପୁରା ରକେଟ ଭଳିଆ ଯିବ। ସେ ଯୋଉ ମଜା, ସେ ମଜା ଏମାନଙ୍କ ପାଖରେ ନାହିଁ। ନାଇଁ, ମୁଁ ଛାଡ଼ିଲେ ମୁଁ ଭିଡ଼ିଓ କିଏ ବନେଇବ ବେ? ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଭିଡ଼ିଓ ବନେଇ ପାରିବିନି।
ହଁ, ବନେଇ।
ନା, ସକାଳୁ। ଆଉ ସାଙ୍ଗମାନେ ସବୁ ଭଲ ତ? ସେନ୍ ଭଲେ ଥାଅ। तुम का करतीस? वीडियो देखतीस, सब्सक्राइब नहीं करतीस? खाली देखतीस वीडियो, सब्सक्राइब करिस? सब्सक्राइब करिस तो खुशी लागिस।
ତମମାନଙ୍କ ପାଇଁ ମୁଁ ନୂଆ ଚଣ୍ଡୀ ତିଆରି କରୁଛି।
ଏଇ, କନ୍ୟା ଛକ ଚାଲ, ଚା ପିଇବା। ଆଉ ଆଜି ଆମ ନରାଜ କ୍ୟାନସଲ ହେଲା, କାହିଁକି ଏମାନେ ସବୁ କହିଲେ କି ନରାଜ ଯିବେନି, ସେଥିପାଇଁ ନରାଜ କ୍ୟାନସଲ ହେଲା। ଆଉ ହଁ, ନରାଜରେ ବରଫ ପଡୁଛି, ଆଉ କଣ ପଡୁଥିବ ଶଳା?
ନରାଜ ବରଫ ପଡୁଛି।
ଖରା ପଇଲାଣି, ଏମାନେ କଣ ନାଇଁ ଆମେ ନରାଜ ଯିବୁନି।
ନାଇଁ, ସେପଟେ ମେଘ ଉଠେଇଛି, ସେପଟେ ବର୍ଷା ଆସିଯାଇଛି।
ହଉ ହେଲା ଆଉ। ଯାହା ସାଙ୍ଗମାନଙ୍କ ଖୁସି ସେଥିରେ ମୁଁ ଖୁସି। ଆଉ ତମେ ଖୁଚିଲେ ଲୁଇଲେ, ଆମେ ଖୁଚିଲେ ଲଇବୁ ନା କଣ? ତ ଆପଣ ମାନେ କାହା ଦେଖତିସ୍ ଭିଡ଼ିଓ? ଖାଲି ଦେଖତିସ୍।
Like and share and subscribe.
Like subscribe करतीस नी? ଲାଇକ୍ ସବସ୍କ୍ରାଇବ କରିସ୍।
ସେୟାର ବି କରି।
ଭିଡ଼ିଓ ମଜା ଆଇସ୍।
One share.
ହଁ ଭାଇ, କଣ ଦିଏ ଚା ପିଇବା ପଇସା ପଚାରିବୁ ଭାଇ। ନାଇଁ, ତୁ ଚା ଲିକୁନୁ, ଚା ପିଇବା ପଇସା ସିଏ ଦବ।
ହଁ, ଭାଇ।
ଭାଇ, ମୋ ପାଇଁ ପଇସା ନାହିଁ। ଏ କୁଆଡ଼େ ଯିବ? ଏଇ ବୁଲି କହୁଛି ପଳେଇବ, ଚା ପାଇଁ ପଇସା ନାହିଁ କହି ବୁଲି ପଳେଇବ।
ପଇସା ଦବନି।
ହଁ, ଆବେ ତା ପାଖେ 4 ଟଙ୍କା, 4 ଟଙ୍କାରେ କି ଚା ଆବେ? କଣ ପପୁ ବୋତଲ ଚା ପିଇବ ସିଏ?
ପଳେଇବି।
କଣ ବେ, ଚା ଗୋଟେ 4 ଟଙ୍କା? ଜିତୁ ଭାଇ, ଜିତୁ ଭାଇ, ତମେ ଯଦି ଭିଡ଼ିଓ ଦେଖୁଥିବ, ଗେଡ଼ା ପାଇଁ ଚା 4 ଟଙ୍କା କରିଦବ। ଗେଡ଼ା ଚା 4 ଟଙ୍କାରେ ପିଇବ।
ଶସ୍ତା ଥଣ୍ଡାରେ ମଜବୁତ ପଇସା ମଧ୍ୟ ବାହାର।
ହଁ, ଆଉ କେମିତି କଣ ହଉଛି ବେ? ହଁ, ନାଇଁ ମ, আর କା ବୋଲତିସ୍? ତ ସକାଳୁ ଏପଟ ସାଇଡ଼ରୁ ଖରାଟା ପଡୁଛି, ତ ମଝିରେ ଭିଡ଼ିଓ ଟିକେ ଟିକେ ଅନ୍ଧାରୁଆ ଦେଖାଯାଉଥିବ।
ମଜା ଲାଗୁଛି।
ଆଉ ମତେ ତ ମଜା ଲାଗୁଛି ଖରାରେ ବୁଲିବାକୁ।
हमको मजा आती, you know.
ମଜା ଲାଗୁଛି, ଖରା ଝାଳ ବାହାର
You very ଚାଲାକ ବ୍ରୋ, ଭେରି ଚାଲାକ। ଆଜି କଣ ପୋଲିସ ବାଲା ଛିଡା ହେଇଛନ୍ତି ବେ ଛକ ଛକରେ? କଣ ଅଛି ଆଜି?
ଆଜି
ଆଁ? ଜାନୁଆରୀ 26 ନାହିଁ ରେ। ଛକରେ ସବୁ ପୋଲିସ ଛିଡା ହେଇଛନ୍ତି। ଏଠି ବିଜୁ ପଟ୍ଟନାୟକ ଛକରେ ପୋଲିସ ମାନେ ଛିଡା ହେଇଛନ୍ତି।
ହକିର ଉଦ୍ଘାଟନ ହବ ତ?
ଆଜି କାଇଁ ହକିର ଉଦ୍ଘାଟନ?
ହଁ, ଆଜିଠୁ ଭିଡ ହବ।
ଆଜି ହକିର ଉଦ୍ଘାଟନ ଭାଇ, ମୁଁ ଜାଣିନାହିଁ।
ଆଜିଠୁ ଭିଡ ହବ, ଆଜିଠୁ ଭିଡ ହବ।
ଚାଲ, ଚା ଦୋକାନ ଆସିଗଲୁଣୁ ଭାଇ। ମର୍ଣ୍ଣିଂ। ପୁରା ମଖନ ମାରିକି ଚା ଗୋଟେ ଦବ, ଗୁଆ ଘିଅ ମାରିକି। ଦେଖ ଭାଇ, ସାଙ୍ଗମାନେ, ଭାଇ ଆମର ଗୁଆ ଘିଅ ମାରିକି ଚା ପିଆଉଛନ୍ତି ଲୋକମାନଙ୍କୁ। ତିନିଟା ଚା ହେଲା, ତିନିଟା ଚା ଦିଅ।
ଆଉ ଗୋଟେ।
ନେ ଭାଇ, ପ୍ରଥମ ଛୁଆ ଧରୁନୁ।
ଫୁଲ କରିକି।
ନା ନା।
ନା।
ଅବି ଚା ନେଇ ସାରି, ଚା ପିଇ ସାରିକି
क्या बोल, चूरमा खातीस?
अम्बा मंदिर में चूरमा रेगुलर।
ଚାଟା ପିଇ, ଚାଟା ହଉଛି ବଡିର ଏନର୍ଜି।
ड्रिंक।
ମଦ ଫଦ ଆମେ ପିଉନା, ଭଦ୍ର ଲୋକ।
ଚଦର ଗୋଡଉଛ।
ଆମେ ଭଦ୍ର ଲୋକ ପରା, ଆମେ ମଦ ଫଦ
ଚଦର ଗୋଡଉଛ।
କାଲି ମୋ ବଡି ଗରମ ହେଇଗଲା ଜବରଦସ୍ତି କାଲି।
ଦେଖିଲ ତ, ଦେଖ ତ। ସକାଳୁ ସକାଳୁ ପୋଲିସ ମାନଙ୍କର ଦୌଡ଼ା ଷ୍ଟାର୍ଟ ହଉଛି। ଆହା, କେହି ନାହାନ୍ତି।
ରାଉରକେଲା ଆମର।
ଅବି ଚା ପିଇ ସାରିଲୁ, ବର୍ତ୍ତମାନ ଯାଉଛୁ ଟିକେ ମଟନ ଆଣିବା ପାଇଁ। ହାଁ?
ମଟନ।
ମଟନ ଆଣିବା ପାଇଁ ଯାଉଛୁ। ମଟନ ମାନେ ସେ ଫୁଲକଲଜା କହିଥିଲା।
ଫୁଲ ଉଠୁଛି।
ହେଁ?
କଲିଜା ଭିତରେ ଫୁଲ।
ନାଇଁ, ଫୁଲକଲଜା ଖାଇବ ବୋଲି କହୁଥିଲା ବବଲୁ, ତ ଫୁଲକଲଜା ଟିକେ ଆଣିବି। ମୁଁ କେବେ ଖାଇନି ସେ ଫୁଲକଲଜା, କେମିତି ଲାଗେ କ'ଣ ଲାଗେ ଜାଣିବି ନାହିଁ। ଆଉ ଯାଏ ଦେଖେ କେମିତି ଅଛି କ'ଣ ଅଛି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ହକିର ୱାର୍ଲଡ କପ୍ ପାଇଁ ମାରାଥନ୍ ଚାଲିଛି ପୋଲିସ ବାଲାଙ୍କର। ପୋଲିସ ବାଲାଙ୍କର କ'ଣ, ପିଲା ଭିତରେ ଅଛନ୍ତି, ଲୋକାଲ ପିଲା ବି ଅଛନ୍ତି ବହୁତ। ଆଉ ଆମେ
ଆମେ ତାକୁ ଟ୍ରେନିଂ ଦବା। ଦବାକୁ ଦବାକୁ।
ଆମେ ଗାଡ଼ିରେ ମାରାଥନ୍ କରୁଛୁ, ସେମାନେ ରନିଂରେ।
ଆମେ ମୋଟିଭେଟ୍ କରୁଛୁ।
ସେମାନେ ରନିଂ କରୁଛନ୍ତି, ଆମେ ତାଙ୍କୁ ମୋଟିଭେଟ୍ କରୁଛୁ। ତ ଆମ୍ବୁଲାନ୍ସ ବସି ଯାଉଛନ୍ତି।
ନାଇଁ, ତାର କଣ ଭାଇ, ଥଣ୍ଡା ଥିଲା ଜାଣିଛୁ, ମୋର ଡାଇରେକ୍ଟ ଇଏ ହେଇଯିବ।
ଗେଡ଼ାର କାମ ଥିଲା ବୋଲି ସିଏ ପଳେଇଲା ତା ଦୋକାନକୁ। ସେ ଚା ପିଇଲା, ଚା ପିଇକି ଦୋକାନ ପଳେଇଲା। ଆଉ ଆମେ ଲିକୁନ ମୋର ଯାଉଛୁ ଏଠିକି ଫୁଲକଲଜା ଆଣିବା ପାଇଁ। ଫୁଲକଲଜା ଆଣିକି ତାପରେ ଘରକୁ ଯିବି। ଆଜି ପ୍ରୋସେସିଂ କେମିତି ଫୁଲକଲଜା ହେବ, କ'ଣ ହେବ, ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ପଲୁ ଥିଲା, ଆସିଲେ ଏଇଠି ଅଛି। ପଲୁ ଆସିକି ବାଡ଼ା ବାଡ଼ି କରିଦେଲା। ଭଲ ହେଇଛି, ମୁଁ ତ ଥିଲି ଆଗେ ସେଠି ପକେଇଦେଲି। ଏ ଝଗଡ଼ା ଯୋଉ ରେଟ୍।
ତ ଏଇଟା ହେଉଛି ମଟନ୍ କାଉଣ୍ଟରର। ମଟନ୍ ଆଉ ଚିକେନ୍ ସବୁ mutton ଆଉ ଚିକେନ୍ ସବୁ ମିଳେ ଗଳି ଭିତରେ।
ଏ, counter କାଇଁ କହୁଛୁ? Counter
ସିଧା ଚାଲ, ପୁରା ସିଧା ଚାଲ।
ଆଉ ସିଧା ଯିବନି।
ଏଇ ତ ଆମେ ଏଇ ଦୋକାନ।
ଏଇଟା।
ତ ଅବିକା ଚିକେନ୍, ଚିକେନ୍ କହୁଛି, ମଟନ୍ ଫୁଲକଲଜା ନେଇସାଇଲୁ। କାଇଁ ଏଠି ଦେଖେଇଲିନି ଭିଡ଼ିଓ ଏଥିପାଇଁ କି ସେଇଟା ଏଠି ମୋତେ ଭଲ ଲାଗିଲାନି ସେ ଭିଡ଼ିଓଟା ଦେଖେଇବା ପାଇଁ, ସେଥିପାଇଁ ମୁଁ ଦେଖେଇଲିନି। ଆଉ ଅବି ଯାଉଛି, ଅବି ଗାଡ଼ି ତ ମୁଁ ଚଲାଉଛି, ତ ଅବି ଭିଡ଼ିଓ ଆଉ ବନେଇ ପାରିବିନି, କାହିଁକିନା ଲିକୁନି ପଛରେ ବସିଗଲା, ତାକୁ ବହୁତ କଷ୍ଟ ହେଲା ଗାଡ଼ି ଚଲେ ଇଏ କଲା। କହିଲା ନାଇଁ, ମୁଁ ଆଉ ଚଲେଇବିନି। ବିଚାରା ସକାଳୁ ଚଲେଇଲାଣି ଗାଡ଼ି ନା। ହଁ, ଠିକ୍ ଠିକ୍। ଶଳା ସାଙ୍ଗଟା ଘରେ, ମୁଁ ତାକୁ କହୁଛି ମୁଁ ଭିଡ଼ିଓ ବନଉଛି, ତୁ ଚଲା ଗାଡ଼ି। ନା ନାଇଁ, ମୁଁ ଚଲେଇବିନି। ଆଉ ନ ଚଲା।
ମୋ ଭଳିଆ ପିଲା ଯଦି ଗାଡ଼ି ଚଲେଇବ ତାହେଲେ ମୁଁ କୁଆଡ଼େ ଯିବି?
ହଁ।
ମୋ ଭଳିଆ
ଖାଲି ଖାଲି ରଜା ଭଳିଆ ବସିକି ଯେ ଡ୍ରାଇଭର ଏଠି ମିଳିଛି ଗୋଟେ ଚଲେଇବ ଆଉ।
ସେମିତି କହିବୁ ନାହିଁ।
ଆଉ?
ଦୋକାନ ମାଲିକ ବି ମୋ ଗାଡ଼ି ଚଲେଇ ଯାଏ, ମୁଁ ବସେ।
ହଁ, ସେଇ ତ।
ତ ମୁଁ ନା।
ବାह, ମସ୍ତ କୁକୁର ଛୁଆଟେ ହେଇଛି।
କଣ ବସି ବଡ଼ ହେଲେ ଦେଖା।
ଗୁଦୁଲୁ ଗାଦୁଲୁ ଛୁଆଟା ଗୋଟେ।
ଅବି ଏଇଠି ଛାଡ଼ିଦେଲି, ଯାଉଛି ଘରକୁ। ଏ ଟୋକାକୁ ତ ଚିହ୍ନିଥିବ, ରିଲ୍ ବାଲା ନା ଇନଷ୍ଟା ରିଲର ଇଏ। ତ ଇନଷ୍ଟା ଆଇଡି କ'ଣ?
ମିଷ୍ଟର ଶୁଭମ।
ନାଇଁ, ବିଷ୍ଟ।
ହଁ?
ମିଷ୍ଟର ଶୁଭମ।
ହଁ, ତା ଇନଷ୍ଟା ଆଇଡି ହେଉଛି ମିଷ୍ଟର ଶୁଭମ। ଦେଖିଦେବେ ତା ରିଲ୍ ଭିଡ଼ିଓ। ମୋ ଭାଇଟାକୁ ସପୋର୍ଟ କରନ୍ତୁ, ସାଙ୍ଗମାନେ, ସାଙ୍ଗଟାକୁ।
ଆଉ ମୋ ଭାଇକୁ ବି ସପୋର୍ଟ କରନ୍ତୁ ଭାଇ, ସବସ୍କ୍ରାଇବ ପ୍ଲିଜ।
ମତେ ବି ମତେ କରିବା ଦରକାର।
ନା, କେହି କରୁନାହାନ୍ତି ଚ୍ୟାନେଲ ସବସ୍କ୍ରାଇବ। ଆଉ ଗୋଟେ ପୁଡ଼ିଆ ଖାଇବାରେ ବ୍ୟସ୍ତ, ସକାଳୁ ସକାଳୁ କହିଲାଣି ପୁଡ଼ିଆ ଖାଇବ ବୋଲି।
ଆରେ ଭାଇ ମାନେ, ତମେ ତ ପଳେଇଲ ଚା ପିଇବାକୁ, ଆଉ ମୋ ଚା ଟା କାଇଁ?
ମୁଁ ଖାଉନି ପୁଡ଼ିଆ, ତୁ ମତେ ପୁଡ଼ିଆ ଦେଲେ କ'ଣ ହବ?
ଏ ଛତ୍ରିକା ବ୍ରାହ୍ମଣ, ମୁଁ ଖାଇନି ଜାଣିଛୁ।
ତୁ ମୁଁ ଖାଇନି।
ରଜନୀଗନ୍ଧା।
ଚା।
ଆରେ ତମେମାନେ ତ ଚା ପିଇ ଦେଇକି ପଳେଇଲ ନରାଜରୁ, ମୋ ଚା ଟା କାଇଁ?
ଆମେ ଚାପିକି ଆଇଲୁ।
କ'ଣ ଚା ପିଇକି? ଆମେ ଚା ପିଇ ହଁ, ଚା ପିଇକି ଆଇଲୁ।
ଚା ପିଇକି ଆଇଲୁ।
ଭାଇ, ତୁ ଡବଲ ମିନିଂ ରେ ଏମିତି କଣ କଥା?
ଚା ଆଣିବା ପାଇଁ ତା ପାଇଁ, କିନ୍ତୁ ଆମେ ପୋଲିସ ମାରାଥନ ଦେଖୁଥିଲୁ ତ, ସେଇପାଇଁ ଭୁଲିଗଲୁ ଟିକେ, ସରି। ଆଉ ଦୁଦୁ ପିଇଦେ ଆଉ।
ଜବାନୀ ପଳେଇ ଆଇଲା ମୋର।
ହଁ। ତ ଅବି ଜଷ୍ଟ ଘରେ ଆସି ପହଞ୍ଚିଗଲି। ଟୋକା ମତେ ଶୁଙ୍ଘି ଯାଉଛି, କ'ଣ ହେଲା? ମାନେ ବାହାରୁ ଆସିଛି କରିକି ସିଏ ମତେ ପୁରା ଟୋଟାଲ ରିସର୍ଚ୍ଚ କରିସାରିଲାଣି ଶୁଙ୍ଘିକି, ନାଇଁ କୋଉଠି ଯାଇଥିବ, କ'ଣ କରିଥିବ ନା। ଶୁଙ୍ଘିଦେଲୁ।
ଆଇଡିଆ ନା ତା ଶୁଙ୍ଗା।
ମାନେ ତା ଶୁଙ୍ଗା ଭାଇ ସରି ନାହିଁ। ତ ମୋର ଯିଏ ଟ୍ରେନର ଅଛନ୍ତି ଚିଣ୍ଟୁ ଆଉ ଚିନା ଭାଇ, ଅବି ତାକୁ ଯଦି କହିବି ମୁଁ ଧନ୍ଦୁକୁ କି ଚିନା ଭାଇ ଆଇଲେ ଯା, ମାନେ ରକେଟ ଭଳିଆ ଯିବ, ଦେଖିବ କୋଉଠି ଚିନା ଭାଇ ଆସିଛନ୍ତି, କ'ଣ ହେଇଛି। ଦେଖନ୍ତୁ, ଦେଖୁଛି। ଧନ୍ଦୁ, ଏ ଧନ୍ଦୁ, ଚିନା ଭାଇ ଆଇଲେ କାଁ ଦେଖିଲୁ? ଦେଖ ଦେଖ ଦେଖ, ଚିନା ଭାଇ ଆଇଲେ, ଚାଲ ଚାଲ ଚାଲ। ଦେଖନ୍ତୁ, ଗଲା ଚିନା। ଦେଖିଲି ଦେଖିଲି, ଚିନା ଭାଇ ଆଇଲେ, ଦେଖ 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 ଦେଖ, ଜଲ୍ଦି ଦେଖ, ଚିନା ଭାଇ ଆଇଲେଣି। ଦେଖ, ବାଲକୁନି ଯାଇ ଦେଖିବ ଚିନା ଭାଇ ଆସିଲେ କି ନାହିଁ। ଦେଖ ଦେଖ ଦେଖ। କଣ ସବସ୍କ୍ରାଇବ କରିଦିଅ ମୋ ଚ୍ୟାନେଲକୁ, କେହି ତ କରୁନ ମୋ ଚ୍ୟାନେଲକୁ। ବ୍ଲୁ କହିଲା କି ମୋତେ ଟିକେ ବାହାରେ ବୁଲେଇ ଆଣ, ମୁଁ ବହୁତ ଦିନ ହେଲା ବୁଲିନି। ମାରିଦେଲା ଭାଇ।
ଫାଟିଗଲା ନା ଏଇଟା ଫାଟି।
ଭଲ ପାଇକି ବାହା ହବାର ଗୋଟାଏ ରିଜିନ୍ ହେଉଛି, ତମେ ଯାହା ବି କର ସ୍ତ୍ରୀ ସମ ସପୋର୍ଟରେ ନା କଣ? ଯାହା ବି କର, ମାନେ କିଛି ଭୁଲଭାଲ କାମ କରିବ, ସ୍ତ୍ରୀ ସପୋର୍ଟ ନବନି କି ଛେଚି ଦବ ନା ଆଉ କ'ଣ କରିଦବ, କିନ୍ତୁ ଠିକ କାମ କର, ଭଲ କାମ କର ସବୁବେଳେ।
ଅଦା ରସୁଣ
ଭାଇ ମାରିକି ଗାଲ ଫଟେଇ ଦେଲା। ହା, ଥଣ୍ଡା ହେଇଯାଇଛି। ବବଲୁର ରେଡି ଚାଲିଛି, ଯିବ ବାହାରକୁ କରିକି। ଦେଖନ୍ତୁ, ଲେଡିଜ ମାନେ ହଜାରେ ମେକଅପ୍।
ପୁରା ମେକଅପ୍ ନେଇଛି ନା ମୁଁ।
କିଛି କହିଛି?
ହଜାରେ ମେକଅପ୍ କିଏ କହିଲା? କିଏ
ଏ ଗୋଟେ ଖୁସି ଆଉ ନା କଣ?
ଗୋଟେ ଖୁସି।
ଏଇଟା ଖାଲି ମାରୁଛି ହେଲା ଜଣା।
ମାରିବା କାହାକୁ କୁହାଯାଏ? ଏମିତି ଧରିବ।
ର, ଶୀତ ଦିନ କାଟୁଛି ବୋଧେ।
ଏଟା କଣ ମାରନ୍ତି? କଣ ଗେଲ କରିବା ପାଇଁ, ସୁଲୁସୁଲୁ କରିବା ପାଇଁ? ସୁଲୁସୁଲୁ ଲାଗିବ ନା କୁତୁକାଳିଆ ଲାଗିବ?
ହଁ? କୁତୁରୁ କାଳିଆ, କାଳିଆ ନା ନାଳିଆ ବେଶ ହେଲା ହେଲା ହେଲା, ମୋ ମୁଣ୍ଡ ଅଡୁଆ କର। କେମିତି ଅବସ୍ଥା କଲା ଦେଖିଲେ।
ତୁ କାଇଁ ମାଇଲୁ ମତେ?
ନା, ମତେ ମାଇଲା ବୋଲି ସେ କେମିତି ହଉଛି ଦେଖନ୍ତୁ।
ତୁ କାଇଁ ମାଇଲୁ? ତୁ କାଇଁ ମାଇଲୁ ମତେ?
ଦେଖନ୍ତୁ, ତାକୁ ଯାଇ କହୁଛି କାଇଁ ମାଇଲୁ।
କାଇଁ ମାଇଲୁ ମତେ?
ଏ ବନ୍ଧୁ, ମତେ ମାରିଛି ସିଏ, ମତେ ମାରିଛି ସିଏ, ମତେ ମାରିଛି।
କାଇଁ ତୁ ମାଇଲୁ ମତେ?
ମତେ ମାରିଛି ସିଏ।
ଆଁ? ତୁ କାଇଁ ମାଇଲୁ?
ଦେଖୁଛନ୍ତି ତ କେମିତି ହଉଛି? ମୋ ମୁଣ୍ଡଟା ପୁରା ଅଡୁଆ କରିଦେଲା। ଏ ସବୁ ଭଲ କାମ ନୁହଁ। ସକାଳୁ ଟିକେ ଚିକନ ଚାକନ ହେଇ ଫ୍ରେଶ ହେଇକି ମଣିଷ ବସିଥିଲା, ଆଉ ବବଲୁ ପୁରା ବେକାର କରିଦେଲା ମୁଣ୍ଡଟାକୁ। କ'ଣ ମତେ କାହିଁ ଶୁଙ୍ଘୁଛୁ ବେ? ମୋ ମୁଣ୍ଡକୁ ଯେ ଅଡୁଆ କରିଦେଲା। କ'ଣ ଏ ଶଳା ତଡ଼ି ମାନେ ବହୁତ।
କାମୁଡ଼ି ଯିବୁ ମୁଁ ଟିକେ କାମୁଡ଼ି।
ଶଳା ଡେଙ୍ଗା ମାନେ ସତ କଥା ଭାଇ, ଲାବ୍ରାଡର ମାନେ ଲାବ୍ରାଡର ଏତେ ଡେଙ୍ଗା ହୁଅନ୍ତି ମୁଁ କେବେ ଜାଣିନଥିଲି। ଏଇଟା ଘୋଡ଼ା ଭଳିଆ ଡେଙ୍ଗା।
ମତେ ସାଇଡ୍ ଦେଲେ।
କୁଆଡ଼େ ଯାଉଛ? ହଉ, ତ ବି ବବଲୁ ବି ରେଡ଼ି ହେଇଗଲାଣି, ଆମେ ଯିବୁ। ମୋତେ କହିଲା ମତେ ଘରେ 2 ଦିନ, ସତ କଥା 2 ଦିନ ହେଲାଣି, 3 ଦିନ ହେଲା ଘରେ ଖାଲି ବସିକି ମାନେ ଘର ଭିତରେ କେତେ ବସିବ ଏକଲା।
ଗୋଟେ ଜାଗାରେ ବି ଚାରି କାନ୍ଥ ଭିତରେ ବସିଲା ବେଳକୁ ବି ବୋରିଂ ହେଇଯାଉଛି। ଆଉ ସେଥିପାଇଁ କହିଲା କି ମୁଁ ଟିକେ ବାହାରେ ବୁଲିବି, ମୋତେ ଟିକେ ବୁଲେଇ ଆଣ। ମୁଁ କହିଲି, ହଉ ଠିକ୍ ଅଛି, ତୋତେ ବୁଲେଇ ନେଇ ଆସିବି। ଆଉ ଯାଉଛି, ତାକୁ ଟିକେ ବୁଲେଇ ନେଇ ଆସୁଛି। ଆଉ ଚାଲ। ଦାନ୍ତ ଘଷୁଛି ଦେଖ, ରେଡ଼ି ହେଇକି ଦାନ୍ତ ଘଷୁଛି। କଣ ରୋଷେଇ ଘରେ ଦାନ୍ତ ଘଷୁଛି ଯିଏ। କ'ଣ କହିବ ଏ ଛୁଆକୁ? ହଁ, ପୁରା ପଛରୁ କୋଇ ମିଲ୍ ଗୟା ଏଲିଆନ ଭଳିଆ ଦେଖା ହଉଛୁ ତୁ। ହେଁ ବାପରେ, ଇଏ ତ ଖୁସି ହେଇଯାଉଛି ଯିବ ବୋଲି ବାହାରକୁ। ଦେଖ ଦେଖ ଦେଖ। ଏଇ ବନ୍ଧୁ, କ'ଣ ରେ, କ'ଣ ରେ? ଏଇ ଗୋଟେ ପ୍ଲାଷ୍ଟିକ କୋଉଠୁ ପୁରେଇ ଦେଲାଣି ପାଟିରେ। ଏଇ ତାକୁ ଡ୍ରପ୍, ଡ୍ରପ୍, ନୋ। ଦେଖିଲୁ ଚିହ୍ନା ହେଇଗଲେ ବାଲକୁନି, ଦେଖିଲୁ ବାଲକୁନି, ଦେଖ ଚିହ୍ନା ହେଇଗଲେ, ଦେଖ ଦେଖ ଚିହ୍ନା ହେଇଗଲେ, ଦେଖ। ବିଲେଇ କାଇଁ? ବିଲେଇ ମାନେ ବିଲେଇ ଦେଖିଦେଲେ ପଗଳା ଇଏ। ବିଲେଇ କାଇଁ? ଦେଲୁ ଛାତୁ, ଛାତୁ, ଛାତୁ ଚାଲ, ଛାତୁ ଚାଲ, ଛାତୁ ଚାଲ, ଛାତୁ ଚାଲ। ବିଲେଇ ଅଛି, ଗଲାଣି ଛାତ ଉପରୁ। ତା ଜାଗାକୁ ଯିବ ବୋଲି କରିଗଲେ ସେ ଇଆଡ଼େ। ଚାଲ ଜାଗାକୁ ଚାଲ, ଚାଲ ଜାଗାକୁ ଚାଲ, ଚାଲ ସିଧା, ଆଉ ଅନାନି ତତେ। ଚାଲ। ଏଇଟା ଇଏ ଏଇଠି ବାଲକୋନିରେ ରୁହେ ଆମର। ବାଲକୋନି ଯୋଉଠି ମୁଁ ଭିଡ଼ିଓ କରେ, ଇଏ ସେଇଠି ରୁହେ। ଟାଟା। ବବଲୁକୁ ବୁଲା ହଉଛି, ବୁଲିବେ ମ୍ୟାଡ଼ାମ୍ କହିଲେ, କହିଲା ମୁଁ ଟିକେ ବୁଲିବି, ତାକୁ ତ ବୁଲଉଛି। ଆଉ ଜଳଖିଆ ଖାଇବାରେ ବି ନେଇଛୁ। ସେଥିପାଇଁ ମୁଁ ତାକୁ କହିଲି, ମୁଁ କହିଲି ମୁଁ ଗାଡ଼ି ଚଲାଉଛି, ତୁ ଟିକେ ଭିଡ଼ିଓ ବନା। ନା, ମୋର ମୋତେ କହି ଆସିବନି କ'ଣ ନାହିଁ କ'ଣ, ସେଥିପାଇଁ ତମେ କୁହ। ମୁଁ କହିଲି ଶଳା, ଗୋଟେ ହାତରେ ଗାଡ଼ି ଚଲେଇବି, ଗୋଟେ ହାତରେ ଫୋନ୍ ଧରିବି, ଯେଉଁଠି ଟ୍ରାଫିକ୍ ପୋଲିସ ଦେଖିବ ସେ ଆଗ କହିବ ଏ ୟାଙ୍କର କାଟ 2000 3000 କାଟ। କ'ଣ କହିବ? ସେ ତ କିଛି କହୁ ନାହିଁ, ପଛରେ ବସିଛି।
କାଇଁ, ମୁଁ କିଛି କହୁନି। ମୋ ହାତ ଏଡ଼ିକି ଟିକେ ଅଛି, କହିବ ଏମିତି ସେମିତି କେମିତି ମୁହଁ ଆସୁନି। କଣ କରିବି?
କ'ଣ ତା ହାତ ଏଡ଼ିକି ଟିକେ ଟିକେ, ମାନେ ଛୋଟ ଛୁଆ ହାତ ତାର, କୁନି କୁନି ହାତଟା, ଛୋଟ ଛୁଆଟା ମୋର। ମୋର ଖାଇବା ଆସିଗଲା, ବରା ଆଉ ଇଟଲି। ଆଉ ବବଲୁର ଏଠି ଅଛି ବରା ଆଳୁଚପ ପ୍ୟାକ୍ ହେଇକି ଥୁଆ ହେଇ, ସେ ଖୋଲିକି ଖାଇବ। ତ ଆଉ କାଲି ରାତିରେ 4 ପିସ୍ ମୋମୋ କରିଥିଲା, ସିଏ ରଖିଛି ମୋମୋ ଖାଇବ ବୋଲି କହିଲା, ମୁଁ ଆଗ ମୋମୋ ଖାଇବି। ଆଉ କ'ଣ ତମେ ଆଗ ମୋମୋ ଖାଇବ? କାଇଁ?
ତାକୁ ମୋମୋ ଖାଇছে, ତାପରେ ପେଟ ଜାଗା ହେଲେ ତାକୁ ଖାଇବ ଆଉ।
ହୁଁ।
ତାକୁ ଖାଇଦବ ଆଗ, ମୁଁ ସେଇଥିପାଇଁ କରିକି ରଖିଥିଲି ଆଗରୁ।
ମାନେ ଗୋଟେ ପିଲା ସିଏ ମୋମୋ ଖାଇବ, ତା ସାଙ୍ଗରେ ମିକ୍ସ ହେଉଛି ଇଟଲି ଆଉ ଆଳୁଚପ। କେମିତି ଖାଇବ?
ନୁହଁ।
କେମିତି ଖାଉଛ ତମେ? ମୋମୋ ଖାଇସାରିଲା ପରେ କିଏ ଇଟଲି ଆଳୁଚପ ଖାଏ?
ପାଟିରେ ଖାଆନ୍ତି ସମସ୍ତେ ବୋଧେ।
ଆରେ ପାଟିରେ ଖାଆନ୍ତି ତ, ମୋମୋ ଖାଇସାରିଲା ପରେ ଶଳା ଇଟଲି ଆଳୁଚପ ଖାଇବ?
ଦେଖିବା, ମୁଁ କହୁଛି ବା, ମୁଁ କହୁଛି ମୁଁ ଖାଇଦେବି ବୋଲି, ମୁଁ କହିଲି ଦେଖିବା।
ହଉ ଦେଖ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରେ, ତାପରେ କଥା ହେବା। ଆଉ ତ ଅବି ଖାଇସାରିଲୁଣୁ। ଖାଇସାରିକିନା ଖରା ଟିକେ ବସିଛି, କାହିଁକିନା ବହୁତ ଜୋର ଶୀତ ଲାଗୁଛି ଆଜି, ଟିକେ ଥଣ୍ଡା ଲାଗୁଥିଲା ମୋତେ। ମୁଁ କହିଲି ଖରା ଟିକେ ବସିଯିବା। ଏ ଦେଖନ୍ତୁ, ଟୋକାଇ ମୋର ବଇଛି ଚେୟାର ଖରା। ଏଠି ବବଲୁ ବସିଛି, ଏପଟେ ଇଏ ବସିଛି ଚେୟାରରେ, ଆଉ ଏପଟେ ମୁଁ ବସିଛି। ଆଉ ଫୋନ୍ କରିଥିଲେ ଦୁଇ ଜଣ ସାଙ୍ଗ, ବାପୁ ଆଉ ଶିବୁ, ଯେଉଁ ମ୍ୟାଚ୍ ଥରେ ଦେଖିଥିଲେ ଆପଣ ଭିଡ଼ିଓ, ସେ ଆସିଥିଲେ ଗ୍ରାଉଣ୍ଡରେ ମୁଁ ଖେଳିଲା ବେଳେ। ତ ସେ ଦୁଇ ଜଣ ଘରକୁ ଆସୁଛନ୍ତି ଅବିକା। କହିଲେ କି ତୁ ଘରେ ରହୁଛୁ ତ ଆମେ ଯାଉ ଘରକୁ, କ'ଣ କାମ ଅଛି ତାଙ୍କର ମୁଁ ଜାଣିନି। ଆସୁଛନ୍ତି, ଦେଖାଯାଉ କ'ଣ କାମ ତାଙ୍କର। ତାପରେ ବି ଆଜି ରବିବାର କରିକି ଘରେ ଅଛି କରି ସବୁ ସାଙ୍ଗମାନେ ଆସୁଛନ୍ତି ଦେଖା କରିବାକୁ। ନହେଲେ ୱାର୍କିଂ ଡେଜ୍ରେ କେଉଁ ସାଙ୍ଗ ସହିତ ଏତେ ବି ଦେଖା ଦେଖି କିଛି ଆମର ମାନେ କିଛି ତ ହୁଏ ହିଁ ନାହିଁ। ଯାହା ସଣ୍ଡେକୁ ସଣ୍ଡେ ଗୋଟେ ଦିନ ମିଳେ, ସବୁ ସାଙ୍ଗମାନେ ସବୁ ଏକାଠି ହଉ, କ୍ରିକେଟ୍ ଖେଳୁ, ସକାଳେ କ୍ରିକେଟ୍ ଖେଳୁ, ନହେଲେ ଚା ପିଇବାକୁ ଯାଉ। ମୁଁ ତ ବି ହେଲାଣି କେତେଟା, 2ଟା ନା 3ଟା ରବିବାର ଖେଳ ବି ହେଉନି ଆମର। ଏ ପିଲା କେହି ଉଠି ପାରୁନାହାନ୍ତି। ଆମେ ଖାଲି ଯାଉ 7ଟା ବେଳେ, ଚା ପିଇକି ପଳେଇ ଆସୁଛୁ। ଆଉ ଖେଳ ହେଲେ ଟିକେ ମଜା ଆସନ୍ତା, ଦେହ ହାତ ପୁରା ଟିକେ ଫ୍ରି ହୁଅନ୍ତା। ତ ଏମାନେ କେହି ଖେଳୁନାହାନ୍ତି ଅବିକା। କେବେ ଖେଳିବେ, କ'ଣ କରିବେ କିଏ ଜାଣେ, ଭଗବାନ ଜାଣେ। ଦୁଇ ଜଣ ଆସିଲେ ଅବିକା। ଆଗ ବାପୁ ଆସୁଛି, ଶିବୁ ସେଠି ଛିଡ଼ା ହେଇଛି, ଇଏ ଭୋକୁଛି ତାଙ୍କୁ ଦେଖିକି। ଆସୁନୁ, କିଛି ହବନି, ଆ ଭୋକିବ। ଆରେ କିଛି କରିବନି, ଆ। ଏଇ, ସେ ମୋ ସାଙ୍ଗ ଅଛି, କାହିଁ ସେମିତି ହଉଛୁ? ଆରେ ଆସୁନୁ ଉପରକୁ। ଆରେ କିଛି କରିବନି, ଆ।
ଆରେ ଆସୁନୁ ବାପୁ, ଦେଖ ଡରୁଛି ବାପୁ। ଆ ଦିଟା ଡରୁଛନ୍ତି। ଆରେ ଆସୁନୁ ଉପରକୁ। ର, ମୁଁ ଯାଉଛି ର। ଫାଇନାଲି ଦି ଜଣ ସାଙ୍ଗ ମୋର ଆସିକି ପହଞ୍ଚିଗଲେ। କ'ଣ କାମ ସେଇଟା ଗୁପ୍ତରେ ଥିଲେ, ମତେ କହିଲେନି କି। ହଁ, ତ ଇଏ ହେଉଛି ଶିବୁ, ଇଏ ହେଉଛି ବାପୁ। କ'ଣ ପାଇଁ ଆଇଛୁ?
ଆଉ ମୁଁ ସେ ଦେଖିବାକୁ ଆସିଥିଲି ତମ ଭିଡ଼ିଓ ଗୁରା, ବହୁତ ବଢିଆ ବଢିଆ ଭିଡ଼ିଓ କରୁଛ, ଆମେ ସବସ୍କ୍ରାଇବ ବି କରୁଛୁ ହେଲା, ତାପରେ ଲାଇକ୍ ବି କରୁଛନ୍ତି ଲୋକମାନେ, ବହୁତ ଭଲ ଲାଗୁଛି।
ବାବୁ, ଆପଣ କିଛି କହିବେ? ସେ ବହୁତ ଲାଜ କରୁଛି।
ଆଗକୁ
ଯୋଉ ଫୁଲକଲଜା ଆଣିଥିଲି, ସେଇଟା ବର୍ତ୍ତମାନ ବବଲୁ କରୁଛି ତାକୁ। ଫୁଲକଲଜା ଟେଷ୍ଟ କେମିତି ଲାଗିବ, କ'ଣ ଲାଗିବ, ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବାର ଅଛି। ବବଲୁ ଗୁଡ଼ି ଉଡ଼େଇବ ବି। ଗାଧୁଆ ପାଧୁଆ ସରିଗଲା, ସାଙ୍ଗମାନେ ବି ପଳେଇଲେ। ସେତେବେଳେ ଆସିଥିଲେ। କ'ଣ କି ଆର ରବିବାର ଦିନ ଗୋଟେ ମ୍ୟାଚ୍ ଅଛି, ମାନେ ନିଜ ନିଜ ଭିତରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବୁ। ତ ଜଣକା 450 ଟଙ୍କା ଲେଖା ଆଦାୟ କରିଛନ୍ତି ମ୍ୟାଚ୍ ପାଇଁ। ତ ସେମାନେ ଆସିଛନ୍ତି ମ୍ୟାଚ୍, ଆସିଥିଲେ ଜର୍ସି ଦେଖେଇବା ପାଇଁ। ମୋତେ କ'ଣ କି ଜର୍ସି ଗୁଡ଼ା ହୁଏ ନାହିଁ, ମାନେ ଜର୍ସି ଗୁଡ଼ା ଗୋଟେ ଗୋଟେ କଣ ଡବଲ୍ ଏକ୍ସେଲ୍, ଟ୍ରିପଲ୍ ଏକ୍ସେଲ୍ ଏମିତି ଯଦି ମିଳନ୍ତା ତାହେଲେ ହୁଅନ୍ତା। ଏ ଜର୍ସି ଗୁଡ଼ା ମୋତେ ହୁଏ ନାହିଁ, ପୁରା ଦେହକୁ ପୁରା ଚିପି ହେଇକି ରହିବ। ସେଥିପାଇଁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଉ ଯଦି ମୋତେ ହେବ ଯେମିତିଆ ଜର୍ସି ସେଇଭଳିଆ ଜର୍ସି ଆଣିଲେ ମୁଁ ଯାହା କରିପାରିବି, ନହେଲେ ମୁଁ ଅଲଗା ଟି ସାର୍ଟ ପିନ୍ଧି ଖେଳି ନେବି। ସେମାନେ ସେ ତ ଅବି ଆମର ବବଲୁର ମାନେ ଯେଉଁ ତରକାରୀ କରୁଥିଲେ, ତରକାରୀ ହେଇଗଲା, ଅବି ଖାଇବା ବି ରେଡ଼ି। ତ ଅବି ଟେଷ୍ଟ କରି ଦେଖିବା ଖାଇବା କେମିତି ହେଇଛି, କ'ଣ ହେଇଛି, ଫୁଲକଲଜା କେମିତି ଲାଗେ, କ'ଣ ଲାଗେ। ମୁଁ ତ କେବେ ଖାଇନି, ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଫୁଲକଲଜା ଖାଇବାର। ତ ଟେଷ୍ଟ ଟିକେ କରିଦେବା ଆଗ। ତ ଏଇଠି ଫୁଲକଲଜା, ତ ଏଇଟା ହେଉଛି ଫୁଲକଲଜା। ଟେଷ୍ଟ କରି ଦେଖେ କେମିତି ଲାଗୁଛି, କ'ଣ ଲାଗୁଛି। ଭଲ ଲାଗୁଛି। ତା ଟିକେ କାକୁଡ଼ି। ମାନେ ଆମ କଲଜା, ଛେଳି କଲଜା ଯେଉଁଟା, ସେଇଟା, ଏଇଟା ବି ଛେଳି ରହି, କିନ୍ତୁ ସେ ଯେଉଁ କଲଜାଟା, ଖାଲି କଲଜା ଯେଉଁଟା, ସେଇଟା ଟିକେ ମାନେ କ'ଣ ମୋଟା ମୋଟାଳିଆ ଟିକେ ଲାଗେ, କତାଳିଆ। ଏଇଟା ପୁରା ପାଲିସ ବାଲା, ମାନେ ପ୍ଲେନ୍ ପୁରା। ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ମୁଁ ଖାଇସାରେ କଥା ହେବା। ତ ଅବି ହେଲା 3:30, ଆଉ ମୁଁ ଖାଇକି ବି ଉଠି ଯାଇଛି। ଆଉ ଯେହେତୁ ଟିକେ ରବିବାର ଆଜି ଅଛି ବୋଲି ଟିକେ ଗୁଡ଼ି ଉଡ଼େଇବି, ଆଉ ଯାଉଛି ଅବି ଟିକେ ଗୁଡ଼ି ଉଡ଼େଇ ଦେବା। ଆଉ ଗୁଡ଼ି ଏପଟ ଛାତରେ ମୁଁ ଉଡ଼େଇବିନି, କାହିଁକିନା ଏପଟେ ଉଡ଼େଇବାକୁ, ଏପଟ ଘରେ ଉଡ଼େଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଘର ସାଇଡ଼୍ ଯାକ ଛାତ ବାଟ ଟିକେ ଟିକେ ଅଛି, ତ ଭଲ ଲାଗିବନି। ତ ସେପଟ ଘରେ ଯାଉଛି ଗୁଡ଼ି ଉଡ଼େଇବି। ଆଉ ଯିବା ନଟେଇ ଫଟେଇ ବାହାର କରିଦେବା, କାହିଁକି ମକର ଆଇଲାଣି, ଟିକେ ହାତକୁ ଟିକେ ପ୍ରାକ୍ଟିସ୍ ନ କଲେ ଗୁଡ଼ି ଉଡ଼େଇବାରେ ମଜା ଆସିବନି। ତ ଗୁଡ଼ି ଟିକେ ଉଡ଼େଇ ଦେବା। ଆଉ ଦେଖିପାରୁଥିବେ ମୋ ନଟେଇ, ବାହାର କରିଦେବା ଏଇଟାକୁ। ବାପାରେ, ଏଥିରେ ସୂତା ବି ଅଛି, ସୂତା 2000 ଖଣ୍ଡ, 2000 ପାଖାପାଖି ଅଛି ସୂତା। ତ ନଟେଇଟା ଉପରୁ ଟିକେ ଟିକେ ଖୋଳପା ଛାଡ଼ିଗଲାଣି। ଆଉ କିଏ ନୂଆ ନଟେଇ ଆଣୁଛି? ଏ ନଟେଇଟା ଏ ଥାଉ, ନଟେଇ ରହିଲା, ନଟେଇ ଧରିକି ଏପଟ ଘରେ ଫାଇନାଲି ପହଞ୍ଚିଗଲି ଆସିକି। ଆଉ ଅବି ଗୁଡ଼ି ବି ଥୁଆ ହେଇଛି ଏଇଠି, ତ ଗୁଡ଼ି ଉଡ଼ା ହବ ଅବିକା। ଆଉ କିଛି ଗୁଡ଼ି ବି ଉଡ଼ିଲାଣି, ପ୍ରାୟ ବହୁତ ଗୁଡ଼ି ଉଡ଼ୁଛି, କିଛିଟା ନାହିଁ, ବହୁତ ଗୁଡ଼ି ଉଡ଼ୁଛି। ପବନ ବି ବହୁତ ବଢ଼ିଆ ଅଛି। ଏ ଗୁଡ଼ି ଉଡ଼ାରି ରେଡ଼ି ପୁରା। ତ ଅବି ଫାଷ୍ଟ ଜ୍ୟୋତି ବନ୍ଧା ହବ ଗୁଡ଼ିରେ। ଜ୍ୟୋତି ବନ୍ଧା ହେଇସାରିଲା ପରେ ତାପରେ ଗୁଡ଼ି ଉଡ଼ା ହବ। ଗୁଡ଼ି ବହୁତ ବହୁତ ବର୍ଷ ପରେ ଗୁଡ଼ି ଉଡ଼ଉଛି। ହାତ ଫାତ ଆଜି ଯାହା ପେନ୍ ହବ ମା ଗଙ୍ଗେଇ ଜାଣନ୍ତି। ପବନ ଟିକେ ଟିକେ ହଉଛି, ଟିକେ ଟିକେ କମି ଯାଉଛି। ଚାଲନ୍ତୁ ଦେଖନ୍ତୁ କେମିତି ଗୁଡ଼ି ଉଡ଼ା ହଉଛି। ଆଉ
ଏଇ ତାଙ୍କ ଗଛରେ ଲାଗିଲାନି ଯାଇକି। ଆଜା ଆଜା ଆସି। ହେ, ଆମ ବାଉଁଶ ଅଛି, ସେଇଥିରେ କାଟିଦିଅ। ଏ ବାହାରିଗଲା ଆଉ ଛିଣ୍ଡି ଯାଇନି ତ? ତାଙ୍କ କାଠି ଫାଟି ଲାଗି ଯଦି ଫୁଟି ଯାଇଥିବ।
ପବନ ହଉଛି କୋଉ ପଟେ ଉଡେଇବା ରେ?
ହାଇ, ମୋରି ପଟେ, ମୋରି ପଟେ।
ଦେଖିବା ଏଇଟା। ଏ ଦୋଲୁ।
ହୁଁ।
ପବନଟା ହଉନି ରେ।
ରୁହ, ମୁଁ ଉଡ଼ଉଛି, ଦିଅ।
ପବନ ହଉନାହିଁ। ସେପଟୁ ଉଡ଼ିବ।
ହୁଁ, ସେଇ ସାମ୍ନା ପଟେ କୋଉଥିରେ ବାଜିବନି, ସେଇଠି ଉଡ଼ା।
ଏ ଫ୍ଲପି, ଉଠି ଯା ରେ।
ଫ୍ଲପି, ଆয় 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 ଫ୍ଲପି, ଆয় ତାড়াতাড়ি।
ଟୋକା ଖଣ୍ଡକ ଠିକ ଟାଇମରେ ଖେଞ୍ଚ ପୁରେଇ ଦେଲା ଆଉ ହେଲା ଆଉ। ଯାଇଛି ଯାଇଛି, ଚାଲ ଚାଲ ଚାଲ, ଉଡ଼ିଯା ବାବା, ପବନ ହେଲାଣି। ଏଇ ସଜନା ଗଛରେ ପଶନା ରେ। ପଶନା।
ଦିଅ, ନଟେଇଟା ମତେ ଦେଇଦିଅ, ମୁଁ ଘୋଡ଼େଇ ଦେବି। କୋଉଠି ଗଲା?
ଏଇଠି ଅଛି, ସାମ୍ନାରେ ଅଛି, ସାମ୍ନାରେ ଅଛି ଯେ। ଚାଲ, ତୁ ଦେଖିକି ପଡ଼ିଛି।
ହୁଁ, ପଡ଼ିନି।
ସାଙ୍ଗମାନେ, ଫାଇନାଲି ମୋ ଗୁଡ଼ି ଉଡ଼ିଗଲା।
ଏଇ ଆକୁ କାଟିବା ଆଉ।
ସୂତା ତ ଭଲ ନାହିଁ, ସୂତା ଆର ତେଇଆର ବର୍ଷର ଅଛି। ଦେଖାଯାଉ କଟିବି କି କାଟିବି।
ସେ ଆସିଲାଣି।
କିଏ?
ସେ ବ୍ଲୁଟା।
ଆସ, ଆମେ ଦୂରକୁ ପଳେଇବା। ଏ ଗୋଟା ମସ୍ତ ଗୁଡ଼ି ଅଛି। ସାଙ୍ଗମାନେ, ଫାଇନାଲି ଗୁଡ଼ି ଉଡ଼ିଗଲା, ମଜା ଆସିଗଲା। ହେ ହେ, ରହ ରେ, ଏ ନାରାୟଣ, କୁଆଡ଼େ ଉଡ଼ୁଛୁ ରେ ତୁ? ଗଲା।
ହୁଁ।
କାଟିଦେ, କାଟିଦେ, କାଟିଦେ। ଲଢ଼େଇଆ। ଗୁଡ଼ି ଉଡ଼ା ସରିଲା, ମାନେ ସରିନି ଟିକେ, ମୋ ଗୁଡ଼ିଟା କଟିଗଲା। ଚାରିଟା କାଟିଲା ପରେ ମୋ ଗୁଡ଼ି କଟିଗଲା, ତ ସେଥିପାଇଁ ଟିକେ ନାକୁ ରେଷ୍ଟ ନେଉଛି, କାହିଁକିନା ହାତ ଗୁରା ଦେଖନ୍ତୁ କେମିତି ଥରୁଛି ହାତ, ହେଲା କେତେ ଜୋର ଥରୁଛି। ଏତେ ଦିନ ପରେ ଉଡ଼େଇଲା ବେଳକୁ ହାତ ଥରୁଛି। ତ ଅବି ଟିକେ ନାକୁ ରେଷ୍ଟ, ତାପରେ ପୁଣି ଗୁଡ଼ି ଉଡ଼ା ହେବ। ଆଉ ଆମ ଘରର ଇଏ ନୂଆ ମେହମାନ ଟୁନା। ଏରେ ଟୁନୁ, ଏ ଟୁନୁ, ଏଇ ବେଗୁଲୁ। ଆଉ ଗୋଟେ ଏଇଠି ଅଛି ମୁନା। ମୁନା ଅଛି ପାଣି ଭିତରେ, ଇଏ ଅଛି ଟୁନା ବାହାରେ, ତାକୁ ଧରା ହେଇଛି ଅବିକା, ଖାଲି କଟକଟ କଟକଟ ହେଉଛି। ଏରେ ଏ ବାବୁଲା, କୁଆଡ଼େ ଯିବୁ କିରେ?
ଦେଖ କେମିତି ଦୌଡ଼ିବ, ଦେଖ କେମିତି ଦୌଡ଼ିବ।
ଏଇ ବାବୁଲା, ପଳଉଛୁ କୁଆଡ଼େ? ତ ଭାଇ ଭିତରେ ଅଛି, ଟୁନା ମୁନା ଭିତରେ। କୁଆଡ଼େ ଯାଉଛୁ ବାବା? ଦେଖୁଛନ୍ତି କେମିତି ଦୌଡ଼ୁଛନ୍ତି ଏମାନେ। ତ ଅବି ଗୁଡ଼ି ଗୁଡ଼ା ସାରିକି ବସିଛୁ ଆମେ। ଆଉ ଆଜି ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ଭିଡ଼ିଓ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଚ୍ୟାନେଲକୁ। ଆଉ କମେଣ୍ଟ ଦେବାକୁ ବି ଭୁଲିବେନି। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ରହିଲୁ, ଜୟ ଜଗନ୍ନାଥ, ବାଇ ବାଇ।